ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପ୍ରଥମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ତ ବର୍ତ୍ତମାନ ଆମେ ପ୍ରଥମାଷ୍ଟମୀ, ଆମର ଗୋଟେ ଛୁଲୁ ପ୍ରଥମାଷ୍ଟମୀ ଅଛି। ଆମର ଅଷ୍ଟମୀ ଛୁଆଟା ଦେଖନ୍ତୁ, ଏଇ ଛୁଆଟା ସେ ନୂଆ ଜାମା ସାର୍ଟ ପ୍ୟାଣ୍ଟ ପିନ୍ଧିବ, ତେଣୁକରି ତା ପାଇଁ ପିଠାପଣା ସବୁ ରେଡ଼ି ହେଇଛି।
ଭଲଟା ବଢିଆ ଲାଗୁଛି।
ଆଉ ବର୍ତ୍ତମାନ କ'ଣ ହେଉଛି କି ଦେଖନ୍ତୁ କେମିତି ପିଠା ହଳଦୀ ପତ୍ରରେ
ଏଣ୍ଡୁଅ ପିଠା,
ଏଣ୍ଡୁରି ପିଠା। ୟାକୁ ବାଦାମ ଦିଆ ହଉଛି, ବାଦାମ ପକେଇ ଦିଆହେଲା, ବାଦାମ ଦୁଇଟା ଦିଆହେଲା, ଟିପି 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 ବାଦାମ ପଡ଼ିଗଲା।
ଲମ୍ବା ସେ।
ବାସ୍, ବଢ଼ିଆ ସେ ହେଲା। ତାପରେ ତାକୁ ଫୋଲ୍ଡ କରିଦିଆଗଲା। ଫୋଲ୍ଡ କଲା ପରେ କରିଦିଆଗଲା। ତାପରେ ଖସା ଟିକେ ଏଠି ଖସା ଦିଆହେଇଛି, ଖସା ଟିକେ ପଡୁଛି।
ଖସା ଦଉନି।
ଖସା ଦଉନି କାହିଁକି ଦଉନୁ?
ନାଇଁ ଯେ ବନେଇ ସାରିଲା ତାପରେ ଖସା ଦେଇଦେଲେ ବେଶୀ, ତାପରେ ଟିକେ ରହିଲା।
ଟିକେ ରହିଲା। ଏଇଠି
ଟିକେ ନହେଲେ ବେଶୀ ସେଠି ଥିବ ଯଦି ଭଲ ଲାଗିବନି।
ହଁ, ତୁମେ ଜାଣିଛ ସବୁ ତ। ତୁମେ ବନେଇଛ କେବେ ପିଠା? ତୁମେ ପିଠା ବନା କେବେ ଶିଖିବ? ପିଠା ବନେଇକି ଦବ ଆମକୁ ଖାଇବା। ତୁମକୁ କଣ ପିଠା ବନେଇ ବାଦାମ ଖସା ଟିକେ ଦିଅ।
ଦେଇଛନ୍ତି ଯେ।
ଦେଇଛନ୍ତି ତ।
କିଛି ତ ଜାଣିନ।
କିଛି ତ ଜାଣିନ। ସେଟା ଉପରେ ଉପରେ ଦିଅନ୍ତି ନା, ସେଟା ଭିତରେ ରହିବ ଗଲା। କେମିତି ହେବ ସେମିତି ହେଲେ?
ପତ୍ର।
ବର୍ତ୍ତମାନ ହଳଦୀ ପତ୍ର ଉପରେ ଗୋଳେଇ ଦିଆହେଇଛି। ହଳଦୀ ପତ୍ରରେ ଗୋଳେଇବା ଦ୍ୱାରା ହଳଦୀ ହଳଦୀ ଲାଗିବ ପିଠାଟା ଏବଂ ଏହା ଦେହ ପାଇଁ ବହୁତ ହି ହିତକର। ଆମର ଦେହର ଯେଉଁ ଚର୍ମ ରୋଗ ଅଛି, ସେ ସବୁ ନକାରାତ୍ମକ ଦୃଷ୍ଟିଶକ୍ତି ସବୁ ହଟିଯିବ ହଳଦୀ ପତ୍ରରେ। ସେଥି ସବୁ ଗାଧାନ୍ତି ହଳଦୀ ପତ୍ର, ହଳଦୀକୁ ବାଟିକି ଛୁଆକୁ ଗାଧେଇ ଦିଆଯିବ। ଗାଧେଇଲା ପରେ ତାଙ୍କର ଯେଉଁ ସବୁ ଦୁଃଶକ୍ତି ଗୁଡ଼ାକ ସବୁ ପଳେଇଯିବ।
ବାବା, ବାବା, ଛୋଟ ନାନୀ କହୁଥିଲେ ହେଲା କାଲି ଛୁଟି ବେଳେ ହେଲା ତୁମେ ବଡ ନା, ପୂଜା କରାଯିବ।
ଭଲ ଶକ୍ତି ମିଳିବ।
ତୁମ ସାଙ୍ଗ ମୋ ସାଙ୍ଗମାନେ ଛୋଟ, ମାନେ ବଡରୁ ଛୋଟ କଟେ, ତାପରେ ଛୋଟ ନାନୀ ପୁରା ବଡ। ଆମକୁ ଦୁଜଣ ପୂଜା କରିବେ।
ପୂଜା କରିବେ? ବାহ, ବଢିଆ ପୂଜା ହବ। ଆଉ ମୁଁ ଆଜି ପୂଜା କରିବି, ଘଣ୍ଟି ବଜେଇବି, ଟିଣି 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 ଧୂପ ବୁଲେଇ ଦିଅନ୍ତି।
ଆମ ଦିଦି ଅଛି ସାବିତ୍ରୀ ସତରେ।
ସତରେ?
ହଁ, ଆମ ଦିଦି କରିବେ।
ଗେଣ୍ଡୁ ଫୁଲ ଟିକେ ଆଣିବୁ।
ତୁମେ କରିପାରିବ କି?
ଆଉ ସେତେବେଳୁ କହୁନୁ ଗେଣ୍ଡୁ ଫୁଲ, ଲେମ୍ବୁ ଫୁଲ।
ଗେଣ୍ଡୁ ଫୁଲ, ଲେମ୍ବୁ ଫୁଲ ମୁଁ ସେତେବେଳୁ କହିଛି। ହେଲା ହେଲା, ଗେଣ୍ଡୁ ଫୁଲ, ମୁଣ୍ଡ ଫୁଲ।
କିଛି ତ ବୁଝିପାରୁନି।
କିଛି ତ ବୁଝିପାରୁନି। ମୁଁ ତ ସବୁ ବୁଝିଛି, ହେଲେ କିଛି ବୁଝି
କରୁଛ କର, ମୋର କିଛି କହିବାର ନାହିଁ। ଆଉ କହିବିନି, କି କିଟା ଦରକାର ଆଉ କହିବିନି।
ଓକେ ଫ୍ରେଣ୍ଡ।
ତୁମେ ତୁମର ଯାହା
ବାବା ଦେଖ, ରୁହ ରୁହ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଫୁଲ ଟିକେ ତୋଳି ଆଣିବୁ ଆଉ ଭିଡ଼ିଓକୁ ଏତିକିରେ ରଖୁଛୁ। ନେକ୍ସଟ ଭିଡ଼ିଓ ପୁଣି ଦେଖାହବ। ବାଏ ବାଏ।
ବାଜିଗଲା।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ବାବା ରୁହ। ବାବା ଦେଖ ଦେଖ।
ହଁ।
ଏମିତି।
କ'ଣ ସେମିତି? ଏଇଟା କ'ଣ? ଏ ଏ
ଦେଖ, ତଳକୁ କରିଛି।
ହଁ, ଠିକ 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 ଠିକ।
ବାବା, ମୁଁ ଏମିତି, ହଁ, ଆପେ ଏମିତି କଲା।
ବାଏ ବାଏ ସାଙ୍ଗମାନେ, ରହୁଛୁ ଆମେ, ବହୁତ କାମ ଅଛି।